ଭଲ ପାଇବାଟା କେଉଁଠି ହେଇଥିଲା ଆରମ୍ଭ?
ଭଲ ପାଇବାଟା ଫେସବୁକ୍ରୁ ହେଇଥିଲା।
ଝିଲିମିଲି ଆଲୁଅରେ ରଙ୍ଗଶାଳାର ରଙ୍ଗବତୀ ସାଜିଲି ମୁଁ, ଆଉ ରାତି ପାହିଲା ବେଳକୁ ତୋ ଅଗଣାର ତୁଳସୀ ବି ସାଜିଲି। କିନ୍ତୁ କ'ଣ ଏମିତି ଘଟିଲା ଯେ ରଙ୍ଗଶାଳାର ସେଇ ରଙ୍ଗବତୀ ହେଇ ରହିଗଲି ଆଉ ତୁଳସୀ ବଦଳରେ କୁଳତା ସାଜିଲି। ଆଜି ମୋ ପାଖରୁ ମନ ଭରିଗଲା ଆଉ ପୁତୁରା ବୋହୂ ପାଖରେ ମନ ରହିଗଲା ଆଉ ଫେରାର ହେଇଗଲା। ଏ ତମାମ ଘଟଣା ଘଟିଛି। ଆମେ ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆମ ସହିତ ସେ ଝିଅ ରହିଛନ୍ତି। ଆଚ୍ଛା ମା, କ'ଣ ପୁରା ଘଟଣାଟା ଟିକେ ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ।
ଆଜ୍ଞା, ମୋର 8 ବର୍ଷର ସମ୍ପର୍କ। ମୋ ସ୍ୱାମୀ ମୋତେ ମୋ ପାଖରେ ଥିଲେ, ଚେନ୍ନାଇରେ ବାହାରେ ଥିଲେ, ମୁଁ ରହେ କୁଜଙ୍ଗରେ। ଏଇ 4 ଦିନ ହେଲାଣି ସେ ଆସିଲେ। ମୋ ପୁତୁରା ବୋହୂ ମୋ ପାଖରେ ଥିଲା। ତାଙ୍କ ଭିତରେ ମାନେ ଏମିତି କଥାବାର୍ତ୍ତା, ସନ୍ଧ୍ୟା ଟାଇମ୍ କହିଲେ ମୁଁ ଯାଉଛି ଚାଉଳ ପାଇଁ ବଜାରକୁ। ଚାଉଳ ନାଁ କହିକି ସେ ଯାଇଛନ୍ତି ବଜାରକୁ ଗଲେ। ଯେମିତି 7ଟା ବାଜିଲା ମୁଁ କଲ୍ କଲି। ମୋତେ ମୋ ସ୍ୱାମୀ କହୁଛି ଯେ ମୁଁ ତୋତେ କିଛି ଚିହ୍ନିନି ନା ଜାଣିନି, ଆଉ ତୋର ମୋର କିଛି ସମ୍ପର୍କ ନାହିଁ।
ପୁତୁରା ବୋହୂ ସେତେବେଳେ କେଉଁଠି ଥିଲେ?
ପୁତୁରା ବୋହୂ ଥିଲେ ତାଙ୍କ ପାଖରେ। ସେଇଠି ତାଙ୍କର ପାଖରେ ଥିଲେ। ସେ ମୋତେ ଫୋନ୍ କଲେ। ମୁଁ ବହୁତ ରିକ୍ୱେଷ୍ଟ କଲି, ମୁଁ ତାଙ୍କୁ ଫୋନ୍ ଦିଅ, ମୁଁ ତାଙ୍କ ସହିତ କଥା ହେବି। ନା, ସେ ତୋ ସହିତ କିଛି କଥା ହେବାକୁ ଚାହୁଁନାହାନ୍ତି। ତାପରେ ସେଦିନ ମୁଁ ଗୋଟେ ଦିନ ୱେଟ୍ କଲି। ତାପରଦିନ ସକାଳକୁ ମୋତେ କି ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଯେ ନଙ୍ଗଳା ଫଟୋ ଯେମିତି ଛାଡ଼ନ୍ତି ମୋତେ ଛାଡ଼ି ମୋତେ ବ୍ଲାକମେଲିଂ କଲେ। ମୋତେ କହିଲେ ମୋତେ ଲକ୍ଷେ ଟଙ୍କା ପଠେଇଲେ ମୁଁ ଯାଇ ତୋ ପାଖକୁ ଯିବି। ମୁଁ ଯେତେବେଳେ ତାଙ୍କ ଘରକୁ ସାହାରା ନେବା ପାଇଁ ଆସିଲି, ତାଙ୍କ ଘର ଲୋକ ମୋତେ ଟଣା ଘୋଷରା କଲେ ମାରିବେ ବୋଲି। ମୋତେ ନ୍ୟାୟ ମିଳୁ, ମୁଁ ନ୍ୟାୟ ଚାହେଁ। ମୁଁ ସେ ଘରର ବୋହୂ ହେବାକୁ ଚାହେଁ। ମୁଁ ବାରମ୍ବାର ଇଜ୍ଜତ ହରା ହେବାକୁ ଚାହେଁନି। ମୋତେ ସେ ବହୁତ ମୋତେ ଇଜ୍ଜତ ହରା ମୋ ସହିତ କରିଚାଲିଲେ। ମୁଁ ନ୍ୟାୟ ଚାହେଁ।
କେତେ ବର୍ଷର ଭଲ ପାଇବା?
8 ବର୍ଷର ଭଲ ପାଇବା।
ସଂସାର କରିଥିଲେ?
କରିଥିଲେ।
ସିନ୍ଦୁର ବି ପିନ୍ଧିଥିଲେ?
ପିନ୍ଧିଥିଲେ।
ଆଉ ତା ଅଗଣାର ତୁଳସୀ ବି ହେଇଥିଲେ?
ସାଜିଥିଲି।
ଆଜି କାହିଁ କୁଳତା ହେଇଗଲେ?
ସେଟା ଆଜ୍ଞା ମୁଁ କହିପାରିବିନି, କାହିଁକିନା ସିଏ ମାନେ ଭାରି ମାୟାବିନୀ। ସେ ବହୁତ ମୋ ସହିତ ବି ସମ୍ପର୍କ ଇଏ କରି ମୋ ଘର ଲୋକଙ୍କୁ ବେଜିତ କରି, ଆମର ବି କୁଜଙ୍ଗ ଥାନାରେ ବି ଏଫଆଇଆର୍ ଅଛି। ସେ ପୁଅ ମୋ ସହିତ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି। ମୋର ନ୍ୟାୟ ଦରକାର। ମୁଁ ସେ ଘରର ବୋହୂ ହେବାକୁ ହିଁ ଦରକାର। ମୋତେ ସେ ଘରେ ନ୍ୟାୟ ମିଳିବା ଦରକାର।
ଆଗରୁ କ'ଣ ବୋହୂ ନଥିଲେ କି?
ନାଇଁ, ସିଏ ମୋତେ ଏମିତି ବାହାରେ ଭଡ଼ା ନେଇକି ରହୁଥିଲା, ମୋତେ ଘରକୁ ନେଉନଥିଲା।
ଲିଭିଂରେ ରହୁଥିଲେ କି?
ଲିଭିଂରେ ରହୁଥିଲି।
ଆଚ୍ଛା।
ସେ ମୋତେ ଭଡ଼ା ଘର ନେଇ ରହୁଥିଲା। ଏଇ 4 ଦିନ ହେଲାଣି ମୋ ପୁତୁରା ବୋହୂକୁ ସେ ନେଇକି ପଳେଇଛି। ମୋର ନ୍ୟାୟ ଦରକାର। ମୁଁ ପବ୍ଲିକ ନ୍ୟାୟ ମାଗୁଛି। ମୋର ନ୍ୟାୟ ଦରକାର।
ତାଙ୍କ ନାଁ କ'ଣ?
ଜଗବନ୍ଧୁ ବେହେରା।
କ'ଣ ଡାକନ୍ତି?
ଜଗନ ଜଗନ ଡାକନ୍ତି।
ଭଲ ପାଇବାଟା କେଉଁଠି ହେଇଥିଲା ଆରମ୍ଭ?
ଭଲ ପାଇବାଟା ଫେସବୁକ୍ରୁ ହେଇଥିଲା।
ଫେସବୁକ୍ ପ୍ରେମ ଉଜାଡ଼ି ଦେଲା କି ଆପଣଙ୍କ ସଂସାର?
ଉଜାଡ଼ି ଦେଲା ତ ମୋ ସଂସାର। ସେଥିଲାଗି ମୁଁ ପବ୍ଲିକ ରିକ୍ୱେଷ୍ଟ କରୁଛି, ମୋତେ ନ୍ୟାୟ ମିଳୁ।
କ'ଣ ଏମିତି ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ପୁତୁରା ବୋହୂ ପାଖରେ ଅଛି, ଯେଉଁଥିପାଇଁ ଆଜି ପୁତୁରା ବୋହୂକୁ ନେଇ ପଳାଇଗଲା କଲେ?
ମୁଁ ତ ସେଇଟା ହିଁ ଭାବୁଛି ସବୁବେଳେ, ମୋ ପାଖରେ କ'ଣ ଊଣା ରହିଲା ଯେ ସେ ମୋ ପୁତୁରା ବୋହୂକୁ ନେଇକି ପଳେଇଲା। ସେଇଟା ଟିକେ ମୋତେ ନ୍ୟାୟ ମିଳୁ। ମୁଁ ଆପଣଙ୍କୁ ନ୍ୟାୟ ମାଗୁଛି।
କୁଆଡ଼େ ଆସିଥିଲେ ଆଜି?
ମୁଁ ଆସିଥିଲି ନ୍ୟାୟ ପାଇଁ।
କେଉଁଠିକି?
ଥାନାକୁ ଆସିଥିଲି ନ୍ୟାୟ ପାଇଁ। ମୁଁ ଆସିଲିଣି 5ଟା ବେଳୁ ଆସିଲିଣି। ମୋତେ ନ୍ୟାୟ ମିଳୁ। ମୁଁ ତାଙ୍କ ଘରକୁ ବି ଯାଇଥିଲି, ସେଠି ମୋତେ ଟଣା ଘୋଷରା ମାରଧର କଲେ। ମୁଁ ଆସିଛି ଏଫଆଇଆର୍ ଦେବା ପାଇଁ। ମୋତେ ନ୍ୟାୟ ମିଳୁ।
ଗୋଟିଏ କଥା ତ ନିଶ୍ଚିନ୍ତ ସାମ୍ନାକୁ ଆସିଲା, 8 ବର୍ଷର ପ୍ରେମ, ଆଉ 8 ବର୍ଷ ପ୍ରେମ ଭିତରେ ସମ୍ପର୍କର ମାନେ ଯେମିତି ଛିନଭିନ ହେଇଗଲା ଭଳି ଲାଗୁଛି। କାହିଁକି ନା ଯେଉଁଠି ପୁତୁରା ବୋହୂର କଥା ଉଠୁଛି ଏବଂ ଦାଦା ଏବଂ ପୁତୁରା ବୋହୂର ଯେଉଁ ସମ୍ପର୍କ, ଯେଉଁ ପବିତ୍ର ସମ୍ପର୍କ ଆଜି କଳୁଷିତ ହେବାକୁ ଯାଉଛି, ତାରି ଭିତରେ ଝିଅଟି ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛନ୍ତି ଆଉ ନ୍ୟାୟ ଭିକ୍ଷା କରୁଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।